ମୁଁ ହେଉଛି ରତିକାନ୍ତ ଗଡ଼ନାୟକ, ହିନ୍ଦୋଳ ଜନସୁରକ୍ଷା ମଞ୍ଚର ଜଣେ ସ୍ଥାୟୀ ସଦସ୍ୟ। ଆଜି ଆମର ହାତୀ ଦୌରାତ୍ମ୍ୟ, ହାତୀ ପ୍ରାଦୁର୍ଭାବ ଉପରେ କେମିତି ସମସ୍ୟାର ସମାଧାନ ହେବ, ସେଥିପାଇଁ ହିନ୍ଦୋଳ ଜନସୁରକ୍ଷା ମଞ୍ଚ ପକ୍ଷରୁ ଦ୍ୱିତୀୟ ବୈଠକ। ଏଥିରେ ଆମର ସ୍ଥାୟୀ ଆବାହକ, ଆମର ରଞ୍ଜାଗୋଳର ପୂର୍ବତନ ସରପଞ୍ଚ କ୍ଷେତ୍ରବାସୀ ବିଶ୍ୱାଳ, ତାଙ୍କ ଆବାହକତ୍ୱରେ ଆଜି ଏ ବୈଠକ ଆହ୍ୱାନ କରାଯାଇଛି। ଏବଂ ଆଜି ଆମର ସ୍ଥାନୀୟ ନୂଆବଗ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ହିନ୍ଦୋଳ ସରପଞ୍ଚ ସଂଘର ସଭାପତି ମାନସ ଦେଉରୀଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ହିନ୍ଦୋଳର ବିଭିନ୍ନ ଅଞ୍ଚଳରୁ ଗ୍ରାମ ସଭାପତି, ସମାଜସେବୀ, ବରିଷ୍ଠ ନାଗରିକ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଆମର ହିନ୍ଦୋଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ବିଶ୍ୱାଳ, ହିନ୍ଦୋଳ। ଦେଖନ୍ତୁ, ହାତୀ ଯେଉଁଭଳି ଭାବରେ ଆମ ହିନ୍ଦୋଳରେ ହାତୀ ଦ୍ୱାରା ଧନ ଜୀବନ ନଷ୍ଟ ହେଉଛି, ଚାଷ କାମ ସରିଗଲାଣି, ଲୋକ ସୁରକ୍ଷିତ ନୁହନ୍ତି। ଅତ୍ୟଧିକ ଭାବେ ଆମେ କ୍ଷତିଗ୍ରସ୍ତ ହେଲା ପରେ ଲୋକ ଅତିଷ୍ଠ ହୋଇ ଏକାଠି ୟା ପାଇଁ କ'ଣ ପ୍ରତିକାର କରିବା ପାଇଁ ବରିଷ୍ଠ ଲୋକମାନଙ୍କୁ ନେଇ ଏକ ମଞ୍ଚ ଗଠନ କରିଛୁ।
ମୋ ନାଁ ହେଲା କ୍ଷେତ୍ରବାସୀ ବିଶ୍ୱାଳ। ହିନ୍ଦୋଳ ଜନସୁରକ୍ଷା ମଞ୍ଚର ଆବାହକ ଦାୟିତ୍ୱ ମୋତେ ଦିଆଯାଇଥିଲା। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଆଜି 7 ମାଇଲରେ ବୈଠକ ହେଲା। ଆମର ଦାବି ହେଉଛି ଯେ ଆମେ କର ଖଜଣା ଦେଇ ଆମ ନିଜ ଜାଗାରେ ସ୍ୱଚ୍ଛନ୍ଦ ଭାବରେ ଚଳିପାରୁନୁ। ବର୍ତ୍ତମାନ ଆମେ ପରାଧୀନତା, ଆମକୁ ପରାଧୀନର ଶିକାର କରୁଛି ଆମର ହାତୀ। ହାତୀ ପାଇଁ ଆମେମାନେ ଯେହେତୁ ଭୟଭୀତ, ଧନ ଜୀବନ ଆମର ବିପର୍ଯ୍ୟୟ ହେଇଯାଉଛି। ତାକୁ କେମିତି ସୁରକ୍ଷା ପାଇବୁ, ସେ ବାବଦରେ ଆମେ ଆଜି ଆଲୋଚନା କରୁ।